ଆଜ୍ଞା, ଆଜିର ଯେଉଁ ଟୋକା ନେତା ଯେଉଁ ରହିଲେ, ସେମାନେ ବୟସ୍କମାନଙ୍କୁ ଆଉ ଖାତିର କରୁନାହାନ୍ତି, ହାସ୍ ବୋଲି କହିକି ପଳାଉଛନ୍ତି। ଯୁବକମାନଙ୍କ କହିବା କଥା, ପୁରୁଣା ନେତାମାନଙ୍କର ହାତ ଥରିଲାଣି, ସିଏ କଥା କହିଲା ବେଳକୁ ମିଣ୍ଟିକି 4-5 ଥର ଲେଖା କାଶି ପକାଉଛନ୍ତି। ଏଥର ସବୁ ଦାୟିତ୍ୱ ଯୁବ ନେତାମାନେ ବୁଝିବା ଦରକାର, ଶାସନ ଭାର ସେମାନେ ଧରିବା ଦରକାର। ଇଏ କଥା ତ ଖାଲି ଆମ ନିଧି ଅଜା ଶୁଣି ପକେଇଛନ୍ତି, ଆଉ ତାପରେ ତ ଆମ ଷ୍ଟୁଡ଼ିଓକୁ ଉଠେଇଲେ ପକେଇଲେ, ଆଉ କ'ଣ ଦେଖୁନାହାନ୍ତି।
ଟିକେ ଭାଷଣ ଅଭ୍ୟାସ କରିଦେବା, କାଳେ ମୋତେ ନ୍ୟୁଜ୍ ବାଲା ପଚାରିଦେବେ କ'ଣ ଲେଖିକି ଆଣିଥିଲି ଘରୁ। ଏ ସେତେବେଳର ସବୁ ପୁରୁଣା ଭାଷଣ ଏବେ ଟିକେ କ'ଣ ସିଏ ମଡ଼ର୍ଣ୍ଣ ହେଇଗଲାଣି। ମୋର ବହୁତ ବସିଥିବା ଲୋକ ବାକ, ଗାଁ ଭାଇ, ସାହି ପଡ଼ିଶା, ନା ଇଏ ହେବନି, ଇଏ ଭାରି ଅତି ଚୋପା ଛଡ଼ା କଥା କହିଲା ଭଳିଆ ହେଇଯାଉଛି। ମୋର ଅତି ଆଦରର ନାତି ନାତୁଣୀ ମାନେ ଏବଂ ନା ଇଏ ଅତି ସାହିତ୍ୟ କହିବାକୁ ଯାଇକି ଗୋଟା ମେଣ୍ଢା ଭାଷଣ ଦେଲା ଭଳିଆ ହେବ। ନାଇଁ ନାଇଁ, ଟିକେ ଇଂରାଜୀ ଛୁଙ୍କ ଦେଲେ ମୋତେ ନାଗୁଛି ସେଇଟା ଧରିବ।
No, nothing, any problem. Any intro, any Kanak News. Old man is coming. Party is already ready. No problem. ଗୋଟେ ଇଣ୍ଟରଭ୍ୟୁ କରିକି ମୁଁ ଯାଉଛି, କିଛି ଅସୁବିଧା ନାହିଁ। ଦଳ ଭିତରେ ଆମେ we are already united, okay? ଯେଉଁମାନେ ସବୁ ଆମ ଦଳରେ ବୟସ୍କ ଲୋକ ରହୁଛନ୍ତି, get out! ସମସ୍ତଙ୍କୁ କାଢ଼ିଦେବା ଦରକାର। ଧୋତି ପିନ୍ଧିବେ କ'ଣ ଗୋଟା କୋଉଠି ଅସୁବିଧା ସୁବିଧା ହେଲେ ସେ ଦୌଡ଼ି ପାରିବେନି। ଆମର ପୁରା ୟଙ୍ଗ ଗଜା ଟୋକା ଦରକାର।
ହାଇ ଟୋକା, ତୁ କିଏ?
ଏ you old man.
କ'ଣ?
ଆଉ
ଗୋଲ୍ଡ ଓଲ୍ଡ ମତେ ଦେଖାଉଛୁ? ହଇରେ ହଇ, ତତେ କ'ଣ?
ତମେ କ'ଣ ଏଇଠି ଚପରାସି ନା କ'ଣ? ଆଉ ମୋତେ କହିଲେ ଗୋଟେ ସିନିୟର ଲୋକ କିଏ ଆସିବ।
ମୁଁ ଚପରାସି? ନାଇଁ, ମୋ ଚ୍ୟାନେଲରେ ମୁଁ ପାଇଖାନା ସଫା କରୁଥିବି ନା, କହିଲା ମୁଁ ଚପରାସି।
ପ୍ରକୃତରେ ତମେ କିଏ ମୁଁ ଜାଣିପାରୁନି।
ମତେ ଜାଣିପାରୁନୁ ମାନେ ତୁ ଆଉ ଏ ପୃଥିବୀରେ ନା।
ଏଇଟା
ଅରେ ବାପା, ମୁଁ 50 ଖଣ୍ଡ ଇଏ ଆମ ଗ୍ରାମାଞ୍ଚଳରେ ମୁଁ ମୁରବୀ, ରାସ୍ତା କଣ୍ଟ୍ରାକ୍ଟର ଭଳିଆ ଦେଖାଯାଉଛି। କହିଲା କ'ଣ ନା ମୁଁ ଗୋଟାଏ ମୁଣ୍ଡି ଏଠି ବସିଛି।
ଏ you old man, Stop your mouth.
କ'ଣ? ହେଇ, ଇଂରାଜୀ ମତେ ଦେଖାଇବୁନୁ।
Control your language. I don't like this type of old man. ତମେ ଜାଣିନ ମୁଁ ଯୁବ ନେତା। ଏଇଟା ହଉଛି ଲିଡରର ଯୁଗ, ଏଠି ମୁରବୀ କିଛି କାମ ଦବନି।
ଉଠିବୁ ନାହିଁ ନା କଛା ଖୋଲି ବାଡି?
କୁଆଡେ ଉଠି
କଛା ଖୋଲିକି ଚୁପ୍। ଉଠିବୁ ନା ନାଇଁ ମ?
କଣ ଉଠି?
ତତେ କହୁଛି ବା, ହେ ଆକୁ ଏଠି ବସେଇଛ।
ଡାକିଲ, ଇଏ ବୁଢା ଲୋକଙ୍କ ସାଙ୍ଗରେ ମୋର ଇଣ୍ଟରଭ୍ୟୁ ହେଇପାରିବ?
ଓହୋ ଅଜା, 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 ଟିକେ ରୁହ। ଅଜାଙ୍କ ରକ୍ତ ପୁରା ଗରମ ଅଛି ଆଉ କ'ଣ, କିନ୍ତୁ ଏତେ ବୁଝେଇଲା ପରେ ଅଜା ଟିକେ ବୁଝିଲେଣି ବର୍ତ୍ତମାନ। ହଁ, ହେଇ ଦୁଇଟା ପୁଅଙ୍କୁ ଧରିକି ଆସିଛନ୍ତି, ରାଜନୀତିରେ ପୂରେଇ ଦେବେ। ସେ କଥା ପୁଣି କାଲୁ ଭାଇ ବୁଝିବେ। ଦେଖିବା କାଲୁ ଭାଇ କ'ଣ କହୁଛନ୍ତି।
ଏଇ ଗଲା ଥରେ ନନ୍ଦନକାନନ ବସରେ ଦେଖି ଯାଇଥିଲି ବିଧାନସଭା, ସେତିକି।
ସେତିକି।
ସେଇଟାକୁ ନେଇ ଗାଁରେ ଗପିଲି। ମୁଁ କହିଲି ଆଜି ଯାଇଥିଲି ବିଧାନସଭା, ଆମର ଯେଉଁ ଚର୍ଚ୍ଚା, ଚା ପାନ, ଲୋକ ଆତକ ହେଇକି ରହିଲେ। ତଥାପି ତତେ ଗୋଟେ ଅନୁରୋଧ କରିବି, ତୋର ସବୁ ଚିହ୍ନା ପରିଚୟ, ମୋ ଦୁଇଟା ପୁଅଙ୍କୁ ଟିକେ କୂଳରେ ନଗେଇ ଦିଅନ୍ତୁନି।
ମାନେ ତମେ ବି ତମ ପୁଅକୁ କୂଳରେ ନଗେଇବାକୁ ବଇଛ?
ଟିକେ ଷ୍ଟାଣ୍ଡ କରା।
ମାନେ ଏଇ ରାଜନୀତିରେ ଆଇଛନ୍ତି ସାଙ୍ଗରେ?
ଆସରେ। ହଁ, ସେତେରା ଗୁଲୁଗୁଲା ଆସ।
ଗୁଲୁଗୁଲା।
ହେ ଇଏ ଆନା ହେଲା ଗୁଲୁଗୁଲା।
ବାପା।
ଦାଦାଙ୍କୁ ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଆଚ୍ଛା ଆଚ୍ଛା, ଇଏ କିଏ?
ସିଏ ହଉଛି ଗୁଲୁଗୁଲା। ଇଏ ବର୍ଷା ପବନ ହଉଥିଲା ଜନ୍ମ ହେଇଥିଲା।
ହଁ ହଁ, ଆଉ ଇଏ ବାତ୍ୟା ବେଳେ?
ନା ନା, ଇଏ ତ ଲାଷ୍ଟ ଜନ୍ମ ହେଲା, ମା ଚାଲିଗଲା।
ବିଜୁ ବାବୁଙ୍କ ଆଚ୍ଛା ଆଚ୍ଛା, ବୁଢୀ ସଫା।
କଷ୍ଟ, ବେଦନା ସମ୍ଭାଳି ପାରିଲାନି।
ବୁଢୀ ସଫା।
ହଁ, ବୁଢୀ ସଫା।
ଆଚ୍ଛା ବାପା, କେତେ ବର୍ଷ ଧରି ରାଜନୀତି କଲେଣି?
ବାପା ଆମର ବହୁତ ବର୍ଷ।
ବାପା ତ ବହୁତ ମାଡ଼ ଖାଉଥିବେ ତମ ଗାଁରେ।
ଆଁ?
ଆଉ ଏତେ ଟାଉଟରିଆ କଥାବାର୍ତ୍ତା କରୁଛନ୍ତି।
କଛା ଖୋଲି ବାଡ଼େଇବୁ ଛୁଆ।
ଖଣ୍ଡ ସ୍ୱାଇଁ ନା କହିଲେ ଆମର 50 ଖଣ୍ଡ ଗାଁରେ ପଡୁଛି ଉଠୁଛି।
ମୁଁ ପରୀକ୍ଷା କରିଥିଲି, ଏଇଟା ଠିକ ଅଛି। ଇଏ ଆମର ଯୋଉ ଉତ୍କଳ ଉଡ୍ର ଟାଉଟର ଆସୋସିଏସନ ଅଛି, ସେଇଥିରେ ଇଏ ଗୋଟେ ମେମ୍ବର ହେଇଛି।
ରହିବା ଆଉ।
ହେଲା କି?
ଆଉ ଉପାୟ ନାହିଁ।
ତାକୁ ମୁଁ ରଖିଦେଉଛି। ଆମର ଅଛି ଉତ୍କଳ ବେଗର ସଂଘ, ମାନେ ଭିକମଗା ଆସୋସିଏସନର, ଇଏ ରହିବ କଲେକ୍ସନ କାଉଣ୍ଟର।
ରହିଲୁ, କଲେକ୍ସନ କଲୁ।
ଯେତେ ଖୁଚୁରା ପଇସା ଆସିବ ଗଣୁଥିବ ଦିନ ରାତି।
ବାପା, ଆପଣ ଜାଣିପାରୁନାହାନ୍ତି ସିଏ କଣ କହୁଛନ୍ତି, ଏମିତି କଣ?
କାଲୁ ଭାଇ ସେ
ଆଉ କଣ ତୋତେ ଆଣିକି ରଖିବି?
ଧୀରେ ଧୀରେ ତୁ ପ୍ରଧାନମନ୍ତ୍ରୀ ହବାର ସ୍ୱପ୍ନ ଦେ।
MLA ticket ଦେବି? ଆଉ ଟାଉଟରର ପୁଅ ତମେ। ଆଉ କଣ? ଆଁ? ବୋପା ଭଳିଆ ନିଶ ରଖିଦେଲେ କଣ ହେଇଗଲା ନା କଣ?
ବାପା, ବାଡ଼େଇବି ମୁଁ।
ସେ କହୁ। ତାର କାଢ ଅଛି, ସେ କହୁ। ଆଚ୍ଛା, ମତେ ଗୋଟା କୋଉଠି ମୁଁ ବରଂ ଜମ୍ବାଡ଼ି ବି କିଏ ଆସନ୍ତି।
ଯେମିତି ଆମର ଫୁଲ ଦଳର ଏଜ୍ ହେଇଗଲା, ପ୍ରଧାନମନ୍ତ୍ରୀ ହେବେ ହେବେ ହେଇକିରି ଏବେ ମାର୍ଗଦର୍ଶକ, ଖାଲି ପଥ ପ୍ରଦର୍ଶନ କରିବେ। ଏଇଆ କର।
ଆଡଭାନୀ ଦାଦା, ଆଡଭାନୀ।
ବାସ୍, ତମ ପାଖାପାଖି ଲୋକ ଆଉ କଣ। ଠିକ ତମେ ସେମିତି ରୁହ। ଆମର ଉତ୍କଳ ମନ୍ଦବୁଦ୍ଧି ଆସୋସିଏସନର ମନ୍ଦବୁଦ୍ଧି, କୋଉଠି ଚୋରି ହବ, କୋଉଠି ମର୍ଡର ହବ, କୋଉଠି କାହାକୁ ବାଡ଼ା ହବ, ସେଇଥର ତମେ 7 ନମ୍ବର ମାର୍ଗଦର୍ଶକ ରୁହ। ତମ ପୂର୍ବରୁ 6 ଜଣ ଅଛନ୍ତି, ସିଏ କହିବେ, ତମେ ଖାଲି ହୁଁ ହାଁ ମାରିବ ବସିକି।
ଆଜିର ଟୋକା ନେତାଙ୍କୁ ଆଜ୍ଞା ପାରି ହେବନି। ସେପଟେ ଅଜାଙ୍କ କଥା ବୁଝୁ ବୁଝୁ ଏପଟେ ଦଳ ପ୍ରେମକୁ ନେଇ ବିଜେଡ଼ି ବିଜେପି କର୍ମୀ ହାତାହାତି ହେଇଗଲେଣି। ଜୀବନ ଯାଉ ପଛେ ଦଳ ସବୁବେଳେ ଉପରେ ଚଢ଼ିକିନା ରହିବ। ହଁ, ଜଣେ ମୋଦିଙ୍କର ଭକ୍ତ ଆଉ ଜଣେ ନବୀନଙ୍କର ଭକ୍ତ, ନିଜ ନିଜ ଦଳର ପାରିବା ପଣିଆକୁ ନେଇ ଦୁହେଁ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ କାନେଇ ଦେବା।
ଆଉ ସେ ସମୟ ନାହିଁ। ତମେ ଯୋଉ ଖରା ଲୋକଙ୍କୁ ଦେଇଛ, ଲୋକଙ୍କୁ ଏସି ରୁମରେ ଶୁଆଇଲେ ବି ତାଙ୍କୁ କାଟିବ।
ଏ ବେତାଲିଆ କଥାବାର୍ତ୍ତା ତଲିବୁନୁ।
ହେଲା? ତମେ କହିଲେ କଣ ଆମେ ଡରିଯିବୁ ନା?
ଆବେ ତମେ ବା ଥତିତ ଗଲୁ ଦୁନ୍ଦା ମଗେଇଥିଲ, ଥତିତ ଗଲୁ ତାର ମୁଖ୍ୟମନ୍ତ୍ରୀ ତାକୁ ଆଣିବା ପତାତ କରେଇଲ ଦଉ ଲୋକଟା ଆମ ମହାନଦୀ ପାନି ଟିକେ ଧରେ ମୁଁ ତ ଦୌଡ଼ି ତଇଲା ବେଳକୁ ଆସିଲେ ଲୁହ ବହି ଯାଉଛି।
କାନ୍ଦ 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 କାନ୍ଦ।
ସେଇ ଲୋକକୁ ଆଣିକି ତମେ ପତାତ କଲ, ବେଇମାନ କଥାବାର୍ତ୍ତା କତୁ ମୋ ଆଗରେ।
ତମର କାନ୍ଦିବାର ସମୟ ଆସିଯାଇଛି।
ତୁଗୁଲିଆ ମାରନି, ତୁଗୁଲି କଥାବାର୍ତ୍ତା ତନି।
ତମେ ଚୁଗୁଲି ନୁହଁ, ସତ କଥା କହିଲେ ଏ ପିଟି ଦେବି।
ହଁ ଥେତି ଦେବି ଦେତିବି ଦେତିବି ତନ ଏତେ ଦୂର କଣ ମାତିବେ?
ଏଇ କଣ ମତେ କଥାବାର୍ତ୍ତା କରୁଛୁ?
ଏତେ ବେଲେ କଣ ତମେ ମାତିବ?
ଭାବୁଛ ଦୁର୍ବଳ ଦଳ?
ଆମ ନାନ୍ଦରେ ହାତ ମାରିବାକୁ ତମ ତାକତ ନାହିଁ।
ଆରେ ତମ ନାଞ୍ଜରେ ଆମେ କାହିଁ ହାତ ମାରିବୁ? ତମେ ବା ନିଜେ ଆସ। ଏ ତମେ କଣ ପାଟି କରିବ? ଏ ତମେ ବା ତମ ଦଳର ମୁଖିଆ ବର୍ତ୍ତମାନ ଆମ ସାଙ୍ଗରେ ଗଠବନ୍ଧନ କରିବା ପାଇଁ ଚାହିଁଲେଣି।
ଗଠବନ୍ଧନ ତମ ଇଏ ଧରୁଥିବେ ନା ତମ ଦଳ
ମମତା ବାନାର୍ଜୀ ବର୍ତ୍ତମାନ ଚାହିଁଲେଣି। ଇଏ ମାନେ ଆମେ ବର୍ତ୍ତମାନ ଯାହା କହିବୁ ସେଇଆ ଧରିବେ, କାହିଁକି ନା ପରିସ୍ଥିତି ବର୍ତ୍ତମାନ ଏମିତି ହେଇଗଲାଣି, ଗୋଡ଼ ଧରିବାକୁ କହିଲେ ବି ଧରିବେ, ଆଉ ବାଟ ନାହିଁ।
ଏ ଭାଇ, ଏ କଣ ଥତ
ବହୁତ ଦିନ ତମେ ଶାସନ କରିଦେଲ, ହେଲା ଜାଣିପାରୁନ? ତମେ ଜାଣିପାରୁନ?
ଯାଉନ କାହିଁ ତ ମିଛ କଥା ଗୁଡ଼ା ତମ।
ଆଉ ହେଲେ ମିଛରେ ବାଡ଼େଇ ହେଲେ ହବ?
ଆମ ମୁଖ୍ୟମନ୍ତ୍ରୀ ଦେ ତନ ତନ ତଲେ ଲୋକମାନେ ବାଇଆ ହେଇକି ଭୋଟ ଦେଲେ ଆମକୁ। ତମେ ଖାଲି ମିଥେଲେ ତଇଲ ଆମର ଏତେ ଭୋଟ। ଆବେ ଓଡ଼ିଶାରେ ତମର କେତେ ତମର ଅନ୍ତର୍ବିତ ନଥିଲା,
ଅନ୍ତର୍ବିତ ତ ନଥିଲା, କିନ୍ତୁ ବର୍ତ୍ତମାନ ଆମେ 2 ନମ୍ବର ପୋଜିସନକୁ ଆସିଲୁ, ଜାଣିଛ ନା ନାଇଁ?
ଆଉ ତମେ ଯୋଉ ଆସିଲ ତମେ ହାତ ଦଳକୁ ପତେଇକି ଆସିଲ, ଆମ ନାନ୍ଦରେ ହାତ ମାରି ପାଇଲ?
ହଁ, ଆରେ ଯୋଉ ଦଳକୁ ଆମେ ପଛକୁ ଦେଲେ ବି ଆମେ ବର୍ତ୍ତମାନ 2ରେ ଅଛୁ, ହେଲା।
ତୁ ତମର ଏମିତି କଥାବାର୍ତ୍ତା କହୁଛୁ
ଆଉ ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ ପୁରା ତମକୁ ଖାଲି ମାଡ଼ ଦବା କଥା।
କଣ? ଭାଇ ମାରିବା ବେଳା, ଭାଇ ମାରିବା ବେଳା, ଭାଇ ମାରିବା ବେଳା ଆବେ ତୋ
ମୁଁ ଖାଲି ପାଟିର ଆଉ ଆନ୍ ଆନ୍ ମାର ମାର ମାର।
ହେ ବୋଉ, ଇଏ କ'ଣ ଏମିତି ମାଡ଼ଗୋଳ ଲାଗୁଛନ୍ତି? ଏ ମୋତେ ଲାଗୁଛି ଇଏ ଦୁଇ ଜଣ ବୋଧେ ନିଜ ଦଳକୁ ପୁରା ହାତରେ ଗଢ଼ି ପକେଇଛନ୍ତି। ତେବେ ମୋ ମନରେ ଆଜ୍ଞା ଗୋଟେ ପ୍ରଶ୍ନ ଆସିଲା। ଆପଣ ପଚାରିବେ କ'ଣ ପ୍ରଶ୍ନ? ଏମାନେ ଆଜ୍ଞା ରାଜନୀତିକୁ ପଶିଲେ କେମିତି, ୟାଙ୍କୁ ଆଣିଲା କିଏ? ଚାଲନ୍ତୁ ସେ ବିଷୟରେ ଟିକେ ନଜର ପକେଇଦେବା।
ତମେ ବିଜେଡି ଅଫିସ କୋଉଠି ଦେଖିଛ?
ହଁ ମରା ମୁଁ ଦେଖିନି।
ତମ ଶଙ୍ଖ ଦଳ ଅଫିସଟା କୋଉଠି କହିଲ?
ଆଉ ହଁ ଭୁବନେଶ୍ୱରରେ।
କୋଉ ଜାଗାରେ କହୁନ? ଭୁବନେଶ୍ୱର ହେଇନଥାନ୍ତା, ଆଉ କ'ଣ ହେଇଥାନ୍ତା କଳାହାଣ୍ଡିରେ?
ଆଉ କୋଉଠି ତମେ?
ଭୁବନେଶ୍ୱରର କୋଉ ଜାଗାରେ ଅଫିସଟା କୁହ, ପାଖାପାଖି ଲ୍ୟାଣ୍ଡମାର୍କ ଗୋଟେ କହିପାରିବ?
ହଁ ପତିଆ।
କୋଉଟା? ତମେ ଶଙ୍ଖ ଦଳର ଗୋଟେ ଟାଣୁଆ କର୍ମୀ ବୋଲି ତମେ ନିଜେ ସ୍ୱୀକାର କରୁଛ, କିନ୍ତୁ ତମ ଅଫିସଟା ତମେ କହୁଛ ପଟିଆରେ, କାହିଁ ନନ୍ଦନକାନନ କହିଦଉନ?
ନାଇଁ ନାଇଁ, ମୁଁ ଜାଣିନି, ମୁଁ ରାତିରେ ଆଇଥିଲି ବୁଝିଲୁ, ଗୋଟେ ଆମ୍ବାସଡ଼ର କାରରେ ଆଇଥିଲି।
ଆଚ୍ଛା ଆଚ୍ଛା, ହଁ ହଁ,
ଆସିକି ପହଞ୍ଚିଲି କ୍ୱାର୍ଟରରେ।
ହୁଁ
ଆସିଲା ପରେ ନବୀନ ବାବୁ ଆସିଲେ, ରାମବାବୁ ଆସିଲେ, ତୋ ମିଟିଂ ହେଲା, ବହୁତ ମୋର ତତା ତଲେ ଭଲ ପାଇଲେ।
ହୁଁ,
ତାପରେ ଆମେ ଦୁଇ ଜଣ ଭାନ୍ଦ ଖାଇଲୁ, ଦୁଇ ଜଣ ସାଙ୍ଗ, ଏ ନଖିଆ ବୋଲି ଗୋଟେ ଗାଁ ଲୋକ ଆଉ ମୁଁ, ଆମେ ଆଗ ଖାଇ ଦେଇକି ଥୋଇଛୁ, ସକାଳୁ ଉଠିଲା ପୁଣି ଗାଁରେ।
କିଏ କିଏ? ହୁଁ ହୁଁ ହୁଁ, ମାନେ ଅଫିସ କୋଉଠି ଜାଣିପାରିଲନି?
ନାଇଁ ଏତେ ନିଶାରେ ମୋତେ ଆଉ ଉଠି ପାରୁନି, ସେଇ କାରରେ ପକେଇକି ଦେଖିବାକୁ ଗାଁ ଥକ।
ତେଣୁ ଜାଣ, ତମେ ଯେମିତି ଅନ୍ଧାର ଭିତରେ ରହିଛ, ତମକୁ ଯେମିତି ଅନ୍ଧାର ଭିତରେ ରଖାହେଇଛି, ତମ ଦଳ ବି ସେମିତି ଅନ୍ଧାର ଭିତରେ ଅଛି।
ମାନେ
ହଁ, ବହୁତ କର୍ମୀ ଜାଣିନାହାନ୍ତି ଏଠି କ'ଣ ହେଉଛି। ତମର ଯିଏ ମୁଖିଆ ସେ କାହା ସହିତ କଥା ହୁଅନ୍ତିନି। ସେଇଥିପାଇଁ ତମ ଦଳର ବଡ଼ ବଡ଼ ନେତାମାନେ ଯେଉଁମାନେ ଅସନ୍ତୁଷ୍ଟ ହେଇକିରି ଘରେ ବସିଥିଲେ, ସେମାନେ ସବୁ ଆମ ଦଳକୁ ଆସିବା ପାଇଁ ବର୍ତ୍ତମାନ ଇଚ୍ଛା ପ୍ରକାଶ କରିଛନ୍ତି। ଫୁଲର 49 ପବନ ବହିବ, ଆଉ ପ୍ରଧାନ ବାବୁ ଇଏ ଓଡ଼ିଶା ମାଟିର ଓଡ଼ିଶାର ଓଡ଼ିଆ ପୁଅ ହିସାବରେ ମୁଖ୍ୟମନ୍ତ୍ରୀ ହେବେ।
ମୁଁ ବି କହୁଛି, ଯଦି ସେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହୁଏ, ସେ ହେଉଛି ମହାନ୍ତି ବାବୁ।
ମହାନ୍ତି?
ହୁଁ, ପନ୍ତୁଆ ମହାନ୍ତି ହେଇପାରେ, କାରଣ ମୋତେ ଲାଗୁଛି ସେଇଆ।
କୋଉ ମହାନ୍ତି? ହଁ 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 ହଁ, ଜଣା ପଡ଼ୁଛି। ଆଗାମୀ ପରିସ୍ଥିତି ସେଇଆ ହେବ। ତମ ଭଳିଆ ଶହ ଶହ କର୍ମୀମାନେ ଯେଉଁମାନେ ତମ ଶଙ୍ଖ ଦଳରେ ଅଛନ୍ତି, ସମସ୍ତେ ଚାହିଁବେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ବାଡ଼ାପିଟା ହେବ, ତାପରେ ସବୁ ଭୋଟ ଗୁଡ଼ା ଆମେ ଟାଣି ନେବୁ।
ଲୋକ ମାନନ୍ତୁ ଜନ୍ମଠୁ ମରିବା ଯାଏଁ ଯୋଜନା କଲୁ। ହେଇ ଆମର କାଲି ନବୀନ ଥାନେ ମୋ ମିଟିଂ ହେଇଛି, ମୁଁ କହିଲି ଆଜ୍ଞା ଆପଣ ତ ମରିବାରେ କାଠ ନିଆଁ ଇଏ ସବୁ ପଇସାରେ ଦେଲେ, ଭାଗବତ ଟୁଙ୍ଗି ଦେଲେ, ମୋ ହରିଜନ ଯୋଜନା କଲେ, ଖାଲି ଜୋତାଏ କରିଦିଅନ୍ତୁ, ଆମ ଭୋଟ କେହି ନେଇପାରିବେନି।
ହଁ, ହୁଁ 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 ହୁଁ
ସେଇଟା ତନ ନା ମଲା ପରେ ବର୍ଷିକିଆ ଯେଉଁ ହେବ ସେ ପଇସା ବି ଦଳ ଦେବ।
ହୁଁ ବର୍ଷିକି।
ଯାହା ଜଣା ପଡ଼ୁଛି ଏମାନେ ଘରର କେହି ନୁହନ୍ତି, ଦେଖିଲା ବେଳକୁ ଚାଳରେ କାଉ ବସେଇ ଦେଉନାହାନ୍ତି। ହଉ ଭାଇନା, କ'ଣ ସବୁ ଚାଲିଛି? ମହାରାଷ୍ଟ୍ରର ମହାନାଟକରେ ବିଜେପି ଏବଂ କଂଗ୍ରେସ ଭିତରେ ଚୌକିକି ନେଇ ଟଣା ଓଟରା ଚାଲିଥିଲା। ଏଇ ଭିତରେ ଆମର ଯେଉଁ ବିଧାୟକମାନେ ସେଠି ସବୁ ରହିଲେ, ସିଏ ପୁରା ଭରପୁର ଫାଇଦା ଉଠେଇ ଚାଲିଲେ। ହଁ, କାହାକୁ ଟଙ୍କା, କାହାକୁ ଗାଡ଼ି, କାହାକୁ ଘୋଡ଼ା, କାହାକୁ ଫ୍ଲାଟ୍, କାହାକୁ ବିଦେଶ ବୁଲିବା ପାଇଁ ଟଙ୍କା। ଏତେ ଜିନିଷ ମିଳି ସାରିଲା ପରେ ବିଧାୟକମାନେ ନିଜ ଲୋଭ ସମ୍ଭାଳି ପାରିଲେନି। ଆଉ କ'ଣ, ସେମାନେ ବେଙ୍ଗ ଡେଇଁଲା ଭଳିଆ ଏ ଡଳରୁ ସେ ଡଳକୁ ଖାଲି ଡେଇଁଲେ। ହେଇ ଦେଖୁନାହାନ୍ତି, ଡିଆଁ ଡିଇଁ ହେଉଛନ୍ତି।
ହାତ ଥିଲେ ଭାତ ଖାଇବୁ ଟେରେ ରେ।
ଫୁଲ ଥିଲେ ଗେଲ ହୋଇବୁ ଲାରେ ରେ।
ସିଏ ର ପାଟି
ଆଉ ଫୁଲ ଅଛି, ଫୁଲ ଥିଲା, ଫୁଲ କିଏ?
ହ୍ୟାଲୋ, ହଁ, ନା, ମୁଁ ତାଙ୍କ ଶଳା କହୁଛି, ସେ ଗାଧଉଛନ୍ତି। ହଁ, କେତେ ରେଟ୍? ଫୋନ୍ ରଖ, ଫୋନ୍ ରଖ। ଜଣେ କହୁଛି ମାନେ ପୁରା ଖସି ଆଇଲେଣି ମ। 20 ଲକ୍ଷ ଲଙ୍କା କିଆରି ଚାରିଟା ଦବ।
ମୋର ଦେଖେ କ'ଣ କ'ଣ ସବୁ ଲିଷ୍ଟରେ ଦେଇଛନ୍ତି। ବମ୍ବେରେ ଫ୍ଲାଟ୍, ଫ୍ଲାଟ୍ ମାନେ ଗୋଟେ ଆପାର୍ଟମେଣ୍ଟ ଦେଇ ଦେଇଛନ୍ତି, ଯାହା ନବୁ ନେଇଯା। ଦୁବାଇରେ ଗୋଟେ ଘର ଦେଇଛନ୍ତି। ଓଡ଼ିଶାରେ ମୋତେ କହିଛନ୍ତି ପଶ୍ଚିମ ଓଡ଼ିଶାଟା ତୁମେ ଟୋଟାଲ ନେଇଯାଅ କିଣିକି। ହଁ, ସବୁ ପ୍ରକାର ଅଫର୍ ମିଳିଛି ମୋତେ, କିନ୍ତୁ ତଥାପି ମୁଁ କନଫ୍ୟୁଜ୍ ରହୁଛି, କାରଣ ଆମର ଠାକରେ ଯେଉଁ ପ୍ରକାର ନେଚର ଧରିଛନ୍ତି, କାଳେ ମୋ ଉପରେ ପ୍ରେସର ପଡ଼ିଯିବ। କାରଣ ଆମର ମୂଳରୁ କଥାବାର୍ତ୍ତା ହେଇଥିଲା ଆମେ ମିଶିକିରି।
ସେ ଅଥନି ଅଥନି ବନ୍ଧୁକ ଲଗେଇ ଦଉଛନ୍ତି।
ତାଙ୍କର ଡାଇରେକ୍ଟ ସତରେ ମରିଯାଉଛୁ।
ମୁଁ ମରିଯିବ, ଡର ମାଡୁଛି ବା।
ଦରକାର ପଡ଼ିଲେ ଆମର ର ବାଜୁଛି ତ, କ'ଣ ଅଛି, କେତେ ଫୋନ୍ ଆସିବ।
ଫୋନ ଉଠାଅ ବାଜୁ।
ହ୍ୟାଲୋ, କ'ଣ ହେଲା? ପାୱାରଙ୍କର ଆଉ ପାୱାର ନାହିଁ, ରିଜାଇନ୍ ଦେଇଦେଲେ।
ଲା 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 ରେ।
କିଛି ଅସୁବିଧା ନାହିଁ, ଚାଣକ୍ୟ ଅଛନ୍ତି ନା।
ଏସବୁ ଦେଖିଲା ପରେ ମୋତେ ଲାଗିଲାଣି ମୁଁ ବି ଗୋଟେ କେଉଁ ଏମ୍ଏଲ୍ଏ ଫେମେଲ୍ରେ ଛିଡ଼ା ହେଇକି ହୋହାଲ୍ଲା କରି ପକେଇବି। ହଁ, ତେବେ ତା ଭିତରେ ଆଉ ଗୋଟେ ଘଟଣା ଘଟିଛି। ମୋଦି ପରିବାରରେ ସାମିଲ ହେବା ପାଇଁ 100 ଟଙ୍କା ଲେଖା ଦେବାକୁ ପଡ଼ିବ। ହଁ ଆଜ୍ଞା, ଜଣେ ନେତା ଆସିଛନ୍ତି, ତାଙ୍କ କହିବା କଥା ବିଜେପିରେ ସାମିଲ ହେବା ଅର୍ଥ ଗୋଟେ ବଡ଼ ଦଳର ସଦସ୍ୟ ହେବା ବୋଲି ଜାଣ। ତେବେ ବିସ୍କୁଟ କମ୍ପାନୀ ବନ୍ଦ ହେଲା ପରେ ଗାଁରେ ବୁଲୁଥିବା ବାନାଇ ସିଏ କେମିତି ଏ ଦଳର ସଦସ୍ୟ ହେଉଛନ୍ତି, ଚାଲନ୍ତୁ ସେ ବିଷୟରେ ଟିକେ ଦେଖିବା।
ଆଉ କିଛି ମୋ ଜୀବନ ନାହିଁ, ଭାବୁଛି ଏଇ ଚେୟାରରୁ ଡେଇଁକି ସୁଇସାଇଡ୍ କରିବି ଯାଉଛି। ମରିଗଲି, ମରିଗଲି, ବଞ୍ଚାଅ।
ଚେୟାର ଉପରୁ ଡେଉଁଛୁ, କ'ଣ ପଡ଼ିକିରି ମରିଯିବୁ ନା କ'ଣ? କିଛି ହବନି। ତୁ କାହିଁକି ଏମିତି କ'ଣ ହତାଶିଆ ଦେଖାଗଲୁଣୁ? ତୁ ସେଇ ବାନାଟି?
ହଁ ନନା।
ଆରେ ତୁ ଆମ ଦନି ଭାଇ ପୁଅଟି?
ହଁ ନନା।
ତୁ ବୁଲେଟ ଚଢ଼ିକିରି ଗତ ଇଲେକ୍ସନରେ ଯୋଉ ଭଳିଆ ହୋହାଲା କରୁଥିଲୁ, ତୋ ପଛରେ ମିନିମମ୍ 70-80 ଟଙ୍କା ଥିଲେ। ତୁ ଗୋଟା ଲିଡର ହବାର ଯୋଗ୍ୟତା ତୋର ଅଛି। ଆଚ୍ଛା, ତୁ ଏବେ ଏଠୁ କ'ଣ ଡେଉଁଛୁ? ଇଏ କ'ଣ ତୋର ଅବସ୍ଥା? ଏଠି କ'ଣ ଏସବୁ ଥୋଇକିରି? ଇସ୍, କ'ଣ ତୋର କ'ଣ ହେଇଛି କ'ଣ? ତୁ କ'ଣ ତୋର ବହୁତ ପଇସା, ତୁ ଗୋଟେ, ତୋ ପାଇଁ ମୁଁ ଗର୍ବ କରେ। ମୁଁ ପାର୍ଟିରେ ସବୁ ପାର୍ଟି ଅଫିସରେ କହେ ଯେ ଆମର ବାନା ଅଛି। ହଁ, ଆରେ ବାନା।
ହଁ ନନା।
ତୁ ବମ୍ବେରେ ଥିଲୁ ନା?
ଆଜ୍ଞା।
ମୋତେ ଲାଗୁଛି ହେଇନଥିବ ଆଉ।
ମାନେ?
ଆଚ୍ଛା, ତୋ ନାଁଟା କ'ଣ କହିଲୁ? ପୁରା ନାଁଟା କହ।
ବାନାମ୍ବର ଘଡ଼େଇ।
ବାନାମ୍ବର ଘଡ଼େଇ।
ଘଡ଼େଇ ଆଜ୍ଞା।
ଆଚ୍ଛା, ବାପା ନାଁଟା ଦନାର୍ଦ୍ଦନ ଘଡ଼େଇ।
ହଁ ଆଜ୍ଞା।
ତୋର ବୟସ?
ବୟସ, ମୋ ବୟସ, ମୋ ବୋଉ ପଚାର ଆଜ୍ଞା।
ଡେଟ୍ ଅଫ୍ ବାର୍ଥ କେତେ ତୋର?
ମୋ ଡେଟ୍ ଅଫ୍ ବାର୍ଥ 1986।
ସେ କାଲକୁଲେଟରେ ବାହାରିଯିବ।
ହଁ?
ଠିକ୍ ଅଛି, ମୁଁ ଲୋଡ୍ କରିଦେଲି।
ନନା, କ'ଣ ହବ? କ'ଣ ହବ?
ରହ, ଗଲା।
ଆଜ୍ଞା।
ଆଚ୍ଛା, ଦାଢ଼ି ଭଲ ଲାଗେ ନା ବିନା ଦାଢ଼ି ଭଲ ଲାଗେ?
ମୋର ଦାଢ଼ି।
ଭେରି ଗୁଡ୍, ତୋର ଆସିଯାଉଛି ଆଉ।
ହଁ?
ଆଚ୍ଛା, ମୋତେ କହ, ଗୋମାତା ନା ଛେଳି?
ଗାଈ କ୍ଷୀର, ଗୋମାତା, ଗୋମାତା।
ତୁ କାଟାଗୋରୀ ଭିତରେ ଅଛୁ, ହାତ ମିଳା।
ନନା।
କ ଭାରତ ମାତା କି ଫଟୋ ଗୋଟେ ଯିବ।
ଜୟ। ହଁ?
ଫଟୋ, ହସ, ସ୍ମାଇଲ, ସ୍ମାଇଲ। ର ଏଣ୍ଟ୍ରି ନଉଛି।
କଣ, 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 ନନା।
ନଉଛି। ନଉଛି ବାନା। ହେଇଗଲା।
ନନା, ମୁଁ ପୁଣି ପାଇଗଲି।
ରେଡି, ରେଡି।
ପୁଣି ପାଇଗଲି।
ଜମିଗଲା।
ପୁଣି ପାଇଗଲି। ନମସ୍କାର ନନା, ନମସ୍କାର।
ଖାଲି ବାନାଇ ନୁହଁ ମ, ବାନାଇ ଭଳିଆ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଘରୋଇ କମ୍ପାନୀରେ ସବୁ ଚାକିରି କରିଥିଲେ। ସେମାନଙ୍କ ଚାକିରି ଯିବା ପରେ ସେମାନଙ୍କ ପରିବାରକୁ ପୋଷିବ କିଏ? ଏଇଠି ଆସିଲା ପ୍ରଶ୍ନ। ଖାଲି କ'ଣ ମୋଦି ପରିବାରର ସଦସ୍ୟ ହେଇଗଲେ ଚଳିବ କି? ବେକାରୀ ସମସ୍ୟାର ସମାଧାନ କରିବାକୁ ପଡ଼ିବ ନା ଆଉ ନା କ'ଣ? ଦେଖିବା ସେ ବିଷୟରେ ନେତା କ'ଣ କହୁଛନ୍ତି। ହେଇ ତ କ'ଣ କହି ପକେଇଲେ ବୋଧେ ଆଉ।
ଆରେ ଏଇ ପରା ବ୍ୟବସ୍ଥା ହଉଛି, କେହି ଏଠି ଆଉ ବେକାରୀ ରହିବେନି।
ଆଚ୍ଛା ନନା।
ହଁ ବାନା।
ମୋର ଯୋଉ ସାଙ୍ଗ ମଦନ, ସିଏ ଯୋଉ ଥିଲା ମାରୁତି କମ୍ପାନୀରେ।
ଆଚ୍ଛା, ଏବେ ଅଛି ନା ନାଇଁ?
ଛେନା ଗୁଡ଼ ଅଛି ନା, ବର୍ତ୍ତମାନ ଗାଁରେ କଦଳୀ ପଚେଇକି ଛକରେ ବିକୁଛି।
ଓହୋ।
ତା ଅବସ୍ଥା ଏତେ ଶୋଚନୀୟ, 10,000 ମାନେ କର୍ମଚାରୀଙ୍କର ଛଟେଇ ହେଇଗଲା, ତା ଭିତରୁ ସିଏ ଜଣେ।
ମାରୁତି କମ୍ପାନୀ ଥିଲା ଆଉ।
ଥିଲା। ଥିଲା।
ସେ କମ୍ପାନୀ ତ ବନ୍ଦ ହେଇଗଲା।
ଆଉ ପୁଣି?
ଆରେ ତାର ପୁଣି ଗୋଟେ ଐତିହାସିକ ଆଉ ବୈଜ୍ଞାନିକ ପ୍ଲସ ସାଂସ୍କୃତିକ କାରଣ ରହୁଛି।
ପୌରାଣିକ ବି ଥବ।
ପୌରାଣିକ ନାହିଁ, କିନ୍ତୁ ତୋତେ ମୁଁ ଉଦାହରଣ ଦେବି, ତୁ ବୁଝିଗଲା ପରେ ତୁ କହିବୁ ନନା ତମେ ଠିକ କହୁଛ। ବାନା।
ହଁ ନନା।
ମାରୁତି କମ୍ପାନୀ ଦ୍ୱାରା କ'ଣ କ'ଣ ଲାଭ ହେଉଥିଲା ଆମେ ତାକୁ ପଏଣ୍ଟ ୱାଇଜ୍ ଦେଖିବା। ଯଦି କ୍ଷତି ସାଙ୍ଗରେ ମିଶେଇ ଦେଲେ ବେଶୀ ଆମର କ୍ଷତି ହେଉଥିଲା।
କେମିତି?
କିମନ୍ତି ଦେଖ ବାନା।
ହଁ ନା।
ମୁଁ ତୋତେ ବୁଝଉଛି।
ଆଚ୍ଛା।
ମାରୁତି କମ୍ପାନୀ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ତିଆରି କରି ଚାଲିଲା।
ହଁ, ଭଲ ଭଲ।
ଆଚ୍ଛା, ବ୍ୟାଙ୍କ ବାଲା ଜଗିକିରି ବଇଛନ୍ତି, ଟଙ୍କା 10,000 ଦେଲେ ଗାଡ଼ି ଦେଇ ଚାଲିଲେ। ଯିଏ ଗାଡ଼ି ନ ଚଢ଼ିବା ଲୋକ ସିଏ ବି ଗାଡ଼ି କିଣିକି ଚଢ଼ିକି ବୁଲିଲା।
ମଲା, ଆମ ଦେଖୁନା ଧୁନା ମଉସା, ସିଏ ସାଇକେଲ ଚଲାଉଥିଲା, ଏଇନା ଗାଡ଼ି ରଖି ଧୂପ ଦଉଛି, ଚଲେଇ ପାରୁନି।
ବାସ୍, ତମ ଗାଁରେ ଆଗରୁ କେବଳ ସାଇକେଲ ଥିଲା।
ସାଇକେଲ ଗୋଟିଏ ଥିଲା।
ଗୋଟିଏ ଥିଲା, ସେ ପୁଣି ହଉଛି କାହାର? ଅନ୍ତ ବାବୁଙ୍କର ଥିଲା। ସିଏ ଯେହେତୁ ଜଣେ ଶିକ୍ଷକ, ଯୌତୁକ ପାଇଥିଲେ।
ସିଏ ଯୌତୁକ ପାଇଥିଲେ।
କିନ୍ତୁ ଏବେ ଦେଖେ ତମ ଗାଁ ସାରା କାର।
କାର ବୃଷ୍ଟି ବା।
ବାସ୍।
କାଲି ଏଇ ଧାନ ବୁହା ହଉଥିଲା କାରରେ।
ବାସ୍, ତେଣୁ ବର୍ତ୍ତମାନ ସବୁ ବନ୍ଦ ହେଇଗଲା। ତାପରେ ଟ୍ରାଫିକ ଅସୁବିଧା। ଇତିହାସ ଆମର ଆଗରୁ କ'ଣ ଥିଲା? ଲୋକ ଚାଲି ଚାଲିକା ଯାଉଥିଲେ, ସଉଦା କରି ଆଣୁଥିଲେ, ହାଟ କରି ଆଣୁଥିଲେ।
ପୁଷ୍ପକ ବିମାନରେ ଯାଉଥିଲେ।
ନାଇଁ, ସେ କଥା ମୁଁ କହୁନି, ସେଟା ତ ପୌରାଣିକ। ଦେଖେ, ଅଟୋମୋବାଇଲ ସେକ୍ଟର ଏଇଟା ବନ୍ଦ ହେବା ଦ୍ୱାରା ପ୍ରଦୂଷଣ ବନ୍ଦ ହେଇଗଲା। ତୁ ଆରଥରକ ଦେଖିଛୁ ମୋବାଇଲରେ କେତେ ଗାଡ଼ି ଯୋଉ ଧୂଆଁରେ ଖାଲି ଢାଇଁ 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 ବାଡ଼େଇ ହେଇକି ସବୁ ଚୁନା ହେଇଯାଉଥିଲା। ବର୍ତ୍ତମାନ ଆଉ କିଛି ନାହିଁ, ଗାଡ଼ି ପୁରା କମିଯିବ। ଲୋକ ସିନା 10,000 ଚାକିରି ପଳେଇଲା, କିନ୍ତୁ 10 ଲକ୍ଷ 10 କୋଟି ଲୋକଙ୍କର ଜୀବନ ବଞ୍ଚିଗଲା।
ଚାକିରି ଖଣ୍ଡେ ନାହିଁ, ଖାଲି ମୋଦି ପରିବାରର ସଦସ୍ୟ ହେଲେ କ'ଣ ଭାତ ମିଳିବ? ଟିକେ ଡରି ଯାଇଛି। 100 ମଦୁଆଙ୍କୁ ଝାଡ଼ୁ ମାଡ଼ରେ ସାବାଡ଼ କରିଥିବା ଭାଉଜ ଆଜି ଆମ ଗହଣରେ ଅଛନ୍ତି। ତାଙ୍କ ହାବୁଡ଼ରେ ପଡ଼ିଛନ୍ତି ଖୋଦ ଅବକାରୀ ବିଭାଗର ମନ୍ତ୍ରୀ ମହୋଦୟ। ଲୋ ବୋପା, ମୋତେ ଲାଗୁଛି ଆଜି ମଦକୁ ନେଇ କିଛି ଗୋଟେ ଗହିରିଆ ଆଲୋଚନା ହେବ ବୋଧେ। ଭାଉଜଙ୍କ ହାତରେ ଝାଡ଼ୁ ଅଛି, ଟିକେ ଦୂରେଇକି ରହିବେ, ପାଖକୁ ଯିବେନି। ସେଇଠି ଦେଖିବା।
ଚିହ୍ନିନୁ, ନୁଗା ଖୋଲିକି ଚୁଟି ମୁକୁଳା କରି ବାଡ଼େଇବି। ମଦ ପିଇକିରି ଲୋକଙ୍କୁ ସବୁ ନଷ୍ଟ ଭଷ୍ଟ କରିଦେଲ। ଘରେ ଘରେ ମଦ ପିଉଛନ୍ତି। କହିଲା କ'ଣ ନା ମଦ ନ ମଦ ପିଇଲେ ମାନେ ମରିଯିବେ। ମରିଯାଆନ୍ତୁ। ମୋ ସ୍ୱାମୀ ଆଗ ସ୍ୱାମୀ ମରିଗଲା, ମୁଁ ପୁଣି ପଛରେ ବାହା ହେଇଛି।
ନାଇଁ, ମୋ କହିବା କଥା କ'ଣ?
ହୁଁ, ଦିଟା ମଲେଣି। ଗୋଟା ମଦ ପିଇକିରି ଘରକୁ ଆଇଥିଲା, ତା ତଣ୍ଟି ଉପରେ ଚଢ଼ି ମଚକି ଦେଲି ସେଇଠି ସବା। ଆଉ ଗୋଟା ସବୁଦିନ ମଦ ପିଉଥିଲା, ମଦ ଭିତରେ ବିଷ ମିଶେଇ ଦେଲି ଦାନା, ପିଇକିରି ମଲା। ଏବେ ଯୋଉଟା ବାହା ହେଇଛି ସେ ହୋମିଓପାଥି ଖାଉଛି, ଦୁକୁ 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 ହଉଛି।
ଦେଖନ୍ତୁ, ଆପଣ ଯୋଉ ଉତ୍କ୍ଷିପ୍ତ ହେଉଛନ୍ତି, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯୋଉ ଆମର ବିଲ ଭିତରେ ରହିଛି ମଦ ଦୋକାନ, ତ ଗୋଟା ଲୋକ ଧର, ମୁଁ ଅବକାରୀ ମନ୍ତ୍ରୀ ହିସାବରେ ମୁଁ ଲୋକମାନଙ୍କୁ ଚିନ୍ତନ କରୁଛି।
ହଁ ହଁ ହଁ, ଚିନ୍ତନ ବୋଲିକିରି ଆଉ କହିବାକୁ ଅଛି।
ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ତେଣୁ ଲୋକଟି ଯେତେବେଳେ ବିଲ ଭିତରକୁ ଯିବ ମଦ ଆଣିବାକୁ, କେତେ ବାଟ ସେ ପରିଶ୍ରମ କରିବାକୁ ଯିବ। ତେଣୁ ଆମେ ଏଇ ଗତ କିଛି ଦିନ ହେବ ଆମେ ସ୍ଥିର କରିଛୁ ଯେ ଆମର ଯୋଉ ମେଳା ମଉଛୁକ ବା କୋଉଠି ଯାତ୍ରା ପଇଲା, ସେଠି ସରକାରୀ ପ୍ରାପ୍ତ ମଦ ଦୋକାନ ସବୁ କରାଯିବ।
ବାহ, ମାନିବାକୁ ପଡ଼ିବ।
ଯାହାଦ୍ୱାରା ଯାହାଦ୍ୱାରା ଲୋକମାନେ ପାଖରେ ମଦଟିଏ ପିଇବେ।
ବା, ସୁବିଧା ହେଲା, ସୁବିଧା ହେଲା, ସେଇଠି ମଦ ପିଇବେ।
ଆଉ ଗୋଟେ କଥା ବି ମୁଁ ଚିନ୍ତା କରୁଛି, ମନେକର ବରଯାତ୍ରୀ ଜଣଙ୍କର ଯାଉଛି, ସେ ମଦ ଆଣିବାକୁ ଯାଉଛି, ବାଟରେ ଆକ୍ସିଡେଣ୍ଟ ହେଇ ମରୁଛି। ତେଣୁ ଯଦି ଆଗୁଆ ସେ ଗୋଟେ ଆପ୍ଲିକେସନ ମଦ ଦୋକାନରେ ଦେଇଦେବ,
ଥାନାରେ ଦଉଛି, ଆମର ବର ପ୍ରଶାସନ ଯିବ, ଦେଇଦେଲେ ସରକାର ତରଫରୁ ମଦ ଟାଙ୍କି ପହଞ୍ଚେଇ ଦେଲେ, ଆଉ କଣ?
ଯିଏ ଜଗୁଛନ୍ତି, ଟାଙ୍କି ସେଠି ପହଞ୍ଚିବ ଏବଂ ତାଙ୍କୁ ମାନେ ସୁବ୍ୟବହାର ଭଦ୍ରାମି ସହକାରେ ମଦ ସେମାନେ ପିଇବେ।
ନାଇଁ, ତା ଗୋଟେ କାମ କରୁନାହାନ୍ତି, ସରକାରୀ ଠୁଙ୍ଗା ଗୋଟେ ଗୋଟେ ଦେଇ ଦିଅନ୍ତୁ। ଯେତେବେଳେ ପଙ୍ଗତ ନାଗୁଛି, ସେଇଠି ପଙ୍ଗତରେ ସେଇ ଠୁଙ୍ଗାରେ ଚାମଚ ଲେଖା ମଦ ଦେଇଦେବେ।
ମାଉସୀ, ମାଉସୀ, ଆପଣ ବହୁତ ବହୁତ କଥା କହୁଛନ୍ତି।
ସମସ୍ତେ ପୁଣି ମାଉସୀ କହୁଛୁ। ବେଶୀ କଥା ପୁଣି ମାଉସୀ କହୁଛୁ ମତେ।
ବହୁତ ବହୁତ କଥା କହୁଛନ୍ତି।
ସେମିତି କଥା କହିଲେ ଦେଖିବ, ଯା ଦେଖିବ।
ମ୍ୟାଡ଼ାମ, ଷ୍ଟୁଡିଓରେ ଏସବୁ ଆଲାଉ ନାହିଁ। ଯାହା କହିବେ ଭଦ୍ରାମିରେ କହିବେ।
ଭଦ୍ରାମିରେ କହିବି?
ହଁ।
ଆଉ ଅଗତ ନେଇଗଲୁ, ମୂଳ କାହିଁ ରଖୁଛୁ? ଆଦେହରେ କଣ ମଦ ପୁରେଇକିରି ମୁଁ ପିଇବି? ନେ।
ମଦ ବନ୍ଦ କରିବା କଥା ଭାଉଜ କହୁଛନ୍ତି, ଠିକ୍ ଅଛି, ସେ କଥା ବୁଝି ହେବ। ହେଲେ ଗଞ୍ଜେଇ, ବିଡ଼ି, ସିଗାରେଟ, ହୁକା ଇଏ ସବୁ ଚଳିବ ନା ନାହିଁ? ଦେଖିବା ସେ ବିଷୟରେ ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି।
ଶୁଣ, ମୋ କହିବା କଥା, ନିୟମ କର, କିନ୍ତୁ ସମାଜର ଲୋକଙ୍କର ଯେମିତି କ୍ଷତି ନ ହୁଏ ସେଇଟାକୁ ଧ୍ୟାନରେ ରଖିକିରି କର।
ନାଇଁ ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଗୋଟେ ବିଷୟଟେ ଆପଣଙ୍କୁ କହୁଛି, ଶୁଣନ୍ତୁ। ମନେକର ରାସ୍ତାରେ ଗୋଟେ ଗଛଟିଏ ହେଇଛି।
ହଁ, ଆହୁରି ଗୋଟେ ଗପ ମତେ ଶୁଣେଇବ?
ମୁଁ କହୁଛି।
ହଁ, ସେଇଠୁ।
ଆପଣଙ୍କର ଇଚ୍ଛା ହେଲେ ସେ ବୃକ୍ଷରୁ ଆପଣ ଫଳ ଖାଇବେ। କନିଆରୀ ବୃକ୍ଷଟିଏ ହେଇଛି, ବହୁତ ଲୋକ ସେଥିରୁ ଫୁଲ ନେଇକି ଠାକୁର ପୂଜା କରୁଛନ୍ତି, ବହୁତ ଲୋକ କନିଆରୀ ମଞ୍ଜି ଖାଇକି ମରୁଛନ୍ତି।
ହଁ, ହଁ।
ସେଥିପାଇଁ କ'ଣ ଭଗବାନ ଦାୟୀ ନା ସେ ମାଟି ଦାୟୀ ନା ଯିଏ ଗଛ ଲଗେଇଛି ଦାୟୀ? ତେଣୁ ସରକାର ଲୋକମାନଙ୍କ ପାଇଁ ଭଲ ଚିନ୍ତନ କରିବା ଭିତରେ ଆପଣ ତାକୁ ବିରୋଧ କରିବାର କାରଣ କ'ଣ?
ହେ, ଗଛଟିଏ ଲାଗିଥିଲା, ଫୁଲଟିଏ ଫୁଟିଥିଲା, କନିଆରି ଫଳ ଖାଇଲେ ମରିବେ, ଫୁଲ ନେଇ ପୂଜା କରିବେ। ମୋର ସେ ନିୟମ ନାହିଁ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳରୁ ମଦ ନଥିବ, ପିଇବ କିଏ? ହେଁ, କହିଲା କ'ଣ ନା ମୁଁ ଗୋଟେ ଗପ ଶୁଣଉଛି। ତମେ ଯଦି ଏତେ ମଦ ବାଣ୍ଟିବାକୁ ଇଚ୍ଛା, ମେଳାରେ ବାଣ୍ଟିବ, ମହୋତ୍ସବରେ ବାଣ୍ଟିବ, ଫଙ୍କସନରେ ବାଣ୍ଟିବ। ଆଉ ଗୋଟେ କାମ କରୁନ, ପିଲାମାନେ ଯୋଉ ସ୍କୁଲରେ ପାଠ ପଢୁଛନ୍ତି, ମଧ୍ୟାହ୍ନ ଭୋଜନରେ ଗିଲାସ ଲେଖା ମଦ ଦଉନ।
ଆରେଷ୍ଟ କର।
କାହାକୁ?
ଆକୁ ଆରେଷ୍ଟ କର।
ମୋତେ ଆରେଷ୍ଟ କରିବେ?
ଛୋଟ ପିଲା ପାଠ ପଢୁଛନ୍ତି।
କଣ?
ତୁମେ ତାଙ୍କୁ କହୁଛ ମଦ ପିଇବାକୁ?
ଆଉ
ତୁମକୁ ଚାହିଁଲେ ଏବେ ଆରେଷ୍ଟ କରିବି।
ମୋତେ?
ହଁ।
କଲ ଆରେଷ୍ଟ।
ପୋଲିସ ଆରେଷ୍ଟ।
କର ଆରେଷ୍ଟ କର। କୋଉ ପୋଲିସ ଆସୁ।
ଆରେଷ୍ଟ କର। ଆରେଷ୍ଟ କର, ମୁଁ ବୁଝିବି ତାପରେ।
ମୋ ବ୍ୟାଗ ଦେ।
ଆରେ।
ମୋ ବ୍ୟାଗ ଦେ।
ଆରେଷ୍ଟ କର।
ଚାଲାକ କରିକି ବ୍ୟାଗ ନେଇଯିବୁ, ବ୍ୟାଗ ନେଇଯିବୁ। ଶୁଣୁ, ମୁଁ ସିଧା ସିଧା କହିଦଉଛି, ଯଦି ମଦ ନ ଉଠିବ ଓଡ଼ିଶାରୁ, ତାହେଲେ ଦେଖିବ ସ୍ତ୍ରୀ ଲୋକମାନେ ଆଗାମୀ ଦିନରେ କି ଭୟଙ୍କର ରୂପ ନେବେ। ସାରା ଓଡ଼ିଶାର ସ୍ତ୍ରୀ ଲୋକମାନଙ୍କୁ ଡାକିକିରି ରାଜରାସ୍ତା ଉପରେ ମୁଁ ହଙ୍ଗାମା କରିବି।
ଏ ରୁହ, ତମେ କାହିଁ ଏମିତି ତାଉ ଖାଉଛ? ଶୁଣ, ମୁଁ ତମକୁ ଗୋଟେ କଥା କହୁଛି, ତୁମ ପାଇଁ ବି ଗୋଟେ କଥା ଆମେ ଚିନ୍ତା କରୁଛୁ।
କ'ଣ?
ଆମର ଯେତେବେଳେ ମଦ ଯୋଜନା ସବୁ ଚାଲେ, ମାନେ ଇଏ ହେଲା, ଆମେ ଗୋଟେ କରିଦେବୁ ରବିବାରିଆ ଗୋଟେ ଝାଡୁ ଯୋଜନା।
ହଁ ହଁ
ତମେ ସବୁ ଘରେ ବଇଥିବ, ସେଦିନ ଖାଲି ଝାଡୁରେ ପିଟି ଚାଲିବ, ଚଳିବ?
ତମେ ମଦ ଦବ, ଆମ ସ୍ୱାମୀ ମାନେ ସବୁ ମଦ ପିଇକିରି ଆସିବେ, ଆମେ ଝାଡୁ କିଣିବୁ ଆହୁରି 5 ଟଙ୍କା ନା ତା ଦେହରେ ଖର୍ଚ୍ଚ କରିକିରି ଆମ ନିଜ ସ୍ୱାମୀକି ଆମେ ବାଡ଼େଇବୁ। ତମେ ନିଆଁ ନଗେଇ ଦେଇକି ଦେଖିବ।
ତମେ ଗାଁରେ ତମ ସାଙ୍ଗରେ କେହି କଥାବାର୍ତ୍ତା ହଉନଥିବେ ତ?
କଥାବାର୍ତ୍ତା କରିବେ? ଆମ ଗାଁରେ ଦି ଚାରି ଜଣ ମଦ ପିଇକିରି ସବୁ ସାଙ୍ଗ ହେଇକିରି ଆସିଲେ, ଆସିକିରି ମୋ ପାଖରେ ସବୁ ପହଞ୍ଚିଗଲେ। କହିଲେ, ଆମେ ସବୁ ମଦ ପିଇଛୁ, ତମେ ଆମର କ'ଣ କରିବ? ଚଢ଼ିଗଲି ଦି ଚାରି ଜଣଙ୍କ ତଣ୍ଟି ଉପରେ, ଆଉ ସବୁ ଛାନିଆରେ କିଏ କୁଆଡ଼େ ପଳେଇଲେ।
ଲୋ ବାପ, ଇଏ ଭାଉଜ ଆଜ୍ଞା ଯେମିତି ରାଗୁଛନ୍ତି, ଆଉ କିଛି ସମୟ ରହିଲେ ମୁଁ ମୂର୍ଚ୍ଛା ହେଇଯିବି। ଏଇଠୁ ଶୀଘ୍ର ଖସିଯିବାଟା ଭଲ। ଜ ପଳାୟତି ସହ ଜୀବତି।